ଗତ ରାତିରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ସମ୍ମୁଖ ମୁଖ୍ୟ ସଡ଼କ ଉପରେ ଠିଆ ହୋଇ ରହିଥିଲା OD 20 A 9513 number ଯୁକ୍ତ ଗୋଟିଏ ବୋଲେରୋ ଗାଡ଼ି, ଯାହାକି ଟ୍ରାଫିକ ସମସ୍ୟା ସୃଷ୍ଟି କରିବା ସହ ନିର୍ଭୟରେ ରାସ୍ତା ମଝିରେ ରଖିଥିଲା। ଏହି ଭିଡିଓଟି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଥିଲା। ବହୁ ସମୟ ଯାଏଁ ରାସ୍ତା ମଝିରେ ଠିଆ ହୋଇ ରହିଥିବା ବେଳେ ଏହାର ଡ୍ରାଇଭର କିମ୍ବା କୌଣସି ଯାତ୍ରୀଙ୍କ ଦେଖା ନଥିଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏହି ଗାଡ଼ିଟି ଆଦର୍ଶ ଥାନା ସମ୍ମୁଖରେ ବହୁ ସମୟ ଧରି ରାସ୍ତା ମଝିରେ ଠିଆ ହୋଇ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଥିଲେ ହେଁ କୌଣସି ଖାକିଧାରୀ ଏହାର ବିରୋଧ କରିନଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଜଣେ ସାମ୍ବାଦିକ ଏନେଇ ଜଣେ ପୋଲିସ ଅଧିକାରୀଙ୍କୁ କହିଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିବା ଜଣାଇଥିଲେ। AK14 TV reporting, Paralakhemundi.